ଢେଙ୍କାନାଳ ସାଂସଦଙ୍କ ଦ୍ୱାରା ଅର୍ଥନୈତିକ ଅବରୋଧ। ପୂର୍ବ ସୂଚନା ଅନୁସାରେ ଅର୍ଥନୈତିକ ଅବରୋଧ। 5ଟି ସ୍ଥାନରେ ହେଲା ଅର୍ଥନୈତିକ ଅବରୋଧ। ନବରତ୍ନ କାରଖାନାକୁ କୋଇଲା ପାଣି ବନ୍ଦ। କୌଣସି କର୍ମଚାରୀ 4 ପ୍ଲାଣ୍ଟ ଭିତରକୁ କାର୍ଯ୍ୟ କରିବା ପାଇଁ ଛାଡ଼ି ନଥିଲେ ଆନ୍ଦୋଳନକାରୀ। ବାକି ଥିବା ଏଲ୍ଏପି ପିଲାଙ୍କୁ ତୁରନ୍ତ ଠିକାଭିତ୍ତିକ ଦିଆଯାଉ। 20 ଘଣ୍ଟା ଅର୍ଥନୈତିକ ଅବରୋଧ ପରେ ଜିଲ୍ଲା ପ୍ରଶାସନ ଓ ନାଲକୋ ପ୍ରଶାସନ ଅନୁରୋଧ ଓ ଲିଖିତ ପ୍ରତିଶ୍ରୁତି ଦେଲେ। 198 ଏଲ୍ଏପି ଆଇଟିଆଇ କ୍ଷତିଗ୍ରସ୍ତ ପ୍ରଜା ଆନ୍ଦୋଳନରେ ସାମିଲ ହୋଇ ଅର୍ଥନୈତିକ ଅବରୋଧ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
ଜିଲ୍ଲାରେ ନାଲକୋର ପାରିପାର୍ଶ୍ୱିକ ଉନ୍ନତି ପଇସା ଖର୍ଚ୍ଚ ହେବ। 100 କୋଟି ଟଙ୍କା ଏ ଅଞ୍ଚଳରେ ଖର୍ଚ୍ଚ କରୁ। ଯୋଉଦିନ ଖର୍ଚ୍ଚ କରିବ, ସେଇଦିନ ଅର୍ଥନୈତିକ ଅବରୋଧ ଉଠିବ।
ଅନୁଗୁଳ ଜିଲ୍ଲାରେ କଳକାରଖାନା ଦ୍ୱାରା ସୃଷ୍ଟି ହେଉଥିବା ବିସ୍ଥାପିତ ଓ ଥଇଥାନ ସମସ୍ୟା, ନିଯୁକ୍ତି, ପରିବେଶ ପ୍ରଦୂଷଣ, ସ୍ୱାସ୍ଥ୍ୟ ଓ ଗମନାଗମନ କ୍ଷେତ୍ରରେ ସମସ୍ୟା ଯୋଗୁଁ ସ୍ଥାନୀୟ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ ସମସ୍ୟାକୁ କଳକାରଖାନା କର୍ତ୍ତୃପକ୍ଷଙ୍କ ମନମାନି ଯୋଗୁଁ ଅଣଦେଖା କରିଚାଲିଛନ୍ତି, ଯାହାଫଳରେ ଲୋକଙ୍କ ଅସନ୍ତୋଷ ବୃଦ୍ଧି ପାଉଛି ଏବଂ ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି ସୋମବାର ସକାଳ 6ଟାରୁ ମାନ୍ୟବର ସାଂସଦ ମହେଶ ସାହୁଙ୍କ ନେତୃତ୍ୱରେ ଏଲ୍ଏପି ଆଇଟିଆଇ 198 କ୍ଷତିଗ୍ରସ୍ତ ପ୍ରଜା ସଂଘ ତାଳଚେର ଅନୁଗୁଳ ପକ୍ଷରୁ 5ଟି ସ୍ଥାନ intake pump house, Karnapur IPH pump house, Gotamara ହାଟ ପାଖ ରେଳ line, NALCO smelter main gate, CPP plant ଛକରେ ଏହି ଅବରୋଧ କରିଥିଲେ। ସାଂସଦ ମହେଶ ସାହୁଙ୍କ ତତ୍ତ୍ୱାବଧାନରେ ହୋଇଥିବା ସମସ୍ତ ଧାରଣାସ୍ଥଳକୁ ଶ୍ରୀ ସାହୁ ପହଞ୍ଚି ଏଲ୍ଏପି ଆଇଟିଆଇ 198 କ୍ଷତିଗ୍ରସ୍ତ ପ୍ରଜାଙ୍କୁ ତୁରନ୍ତ ସ୍ଥାୟୀ ନିଯୁକ୍ତି, ବନ୍ଦ ଥିବା ସାଂସଦ ପାଣ୍ଠି ତୁରନ୍ତ ମଞ୍ଜୁର କରାଯାଉ, ନାଲକୋର ନୂତନ ଉତ୍କଳ ଡିଓଇ ବ୍ଲକ କୋଇଲା ଖଣିରେ କ୍ଷତିଗ୍ରସ୍ତ ପ୍ରଜାଙ୍କୁ ସ୍ଥାୟୀ ନିଯୁକ୍ତି, ବାହାର ରାଜ୍ୟର ଠିକା ଶ୍ରମିକଙ୍କୁ ଏଲ୍ଏପି କ୍ଷତିଗ୍ରସ୍ତଙ୍କ ବଦଳରେ ଦିଆଯାଇଥିବା ଠିକା ଶ୍ରମିକଙ୍କୁ ଉପଯୁକ୍ତ ତଦନ୍ତ କରି ବହିଷ୍କାର କରାଯାଉ ବୋଲି ଶ୍ରୀ ସାଂସଦ ଦାବି କରିଥିଲେ। ପ୍ରାୟ ଅପରାହ୍ନ 6ଟା ସମୟରେ ନାଲକୋ ପ୍ରଶାସନ ପକ୍ଷରୁ ଏଲ୍ଏପି ଆଇଟିଆଇ 198 କ୍ଷତିଗ୍ରସ୍ତ ପ୍ରଜାଙ୍କୁ ଏକ ଚିଠି ପ୍ରଦାନ କରିଥିଲେ। ତେବେ ଏହି ଚିଠିରେ ବୈଠକ ହେବ ବୋଲି ଲେଖାଯାଇଥିଲା। ଉକ୍ତ ବୈଠକରେ କେଉଁ ସମ୍ବନ୍ଧରେ ଆଲୋଚନା ହେବ ଏବଂ କେଉଁ ତାରିଖ ବୈଠକ ହେବ ବୋଲି ସେ ନେଇ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନଥିବାରୁ ଉକ୍ତ ପତ୍ରକୁ ଗ୍ରହଣ କରିନଥିଲେ। ପରବର୍ତ୍ତୀ ସମୟରେ ନାଲକୋ ଅଧିକାରୀଙ୍କ ସମେତ ଜିଲ୍ଲା ପ୍ରଶାସନ ଫେରି ଯାଇଥିଲେ। ଘଟଣାସ୍ଥଳକୁ ନାଲକୋ ପ୍ରଶାସନ ପକ୍ଷରୁ ଜିଏମ୍ ରାଜାରାମ ମିଶ୍ର, ଡିଜିଏମ୍ ସୁନୀଲ ମହାପାତ୍ର, ଲୋକସମ୍ପର୍କ ଅଧିକାରୀ ପବନ ତ୍ରିପାଠୀ ପ୍ରମୁଖ ଆସିଥିଲେ। ମଧ୍ୟାହ୍ନ 12ଟା ସମୟରେ ଏଲ୍ଏପି ଆଇଟିଆଇ 198 କ୍ଷତିଗ୍ରସ୍ତ ପ୍ରଜାଙ୍କୁ ସାଂସଦଙ୍କ ବ୍ୟକ୍ତିଗତ ସଚିବ ସୁନୀଲ କୁମାର ପ୍ରଧାନ, ପୂର୍ବତନ କାଉନସିଲର ଅନୁଗୁଳ ପୂର୍ଣ୍ଣଚନ୍ଦ୍ର ରାଉତଙ୍କ ସମେତ ସରପଞ୍ଚ ଶ୍ରୀ ସାହୁ, ଅନ୍ୟ କର୍ମୀମାନେ ଉପସ୍ଥିତ ଥିଲେ। ରାତି 10ଟା ପର୍ଯ୍ୟନ୍ତ କୌଣସି ଆଲୋଚନା ହୋଇନଥିବା ସହ ଅର୍ଥନୈତିକ ଅବରୋଧ ରହିଥିଲା। ଆଜିର ଘଟଣାରେ ନାଲକୋକୁ ଟ୍ରେନ୍ ଓ ଟ୍ରକ୍ ଯୋଗେ କୋଇଲା ପରିବହନ, ଆଲୁମିନିୟମ ପରିବହନ, ପାଉଁଶ ପରିବହନ ଏକ ପ୍ରକାର ଠପ୍ ହୋଇଯାଇଛି। ତେବେ ସକାଳ 6ଟାରୁ ମଧ୍ୟାହ୍ନ 3ଟା ପର୍ଯ୍ୟନ୍ତ ପ୍ଲାଣ୍ଟ ପରିସରକୁ କୌଣସି କର୍ମଚାରୀଙ୍କୁ ଯିବା ଆସିବାକୁ ବାରଣ କରାଯାଇଥିଲା। 3ଟା ପରେ କର୍ମଚାରୀମାନେ ଯିବା ଆସିବା କରିଥିଲେ। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଖବର ଲେଖା ହେବା ପର୍ଯ୍ୟନ୍ତ ଅର୍ଥନୈତିକ ଅବରୋଧ ଜାରି ରହିଥିବା ଏଲ୍ଏପି ଆଇଟିଆଇ 198 କ୍ଷତିଗ୍ରସ୍ତ ପ୍ରଜା ସଭାପତି ଦିବ୍ୟରଞ୍ଜନ ଦାସ, ସମ୍ପାଦକ ଶଶାଙ୍କ ଶେଖର ସାମଲ ପ୍ରକାଶ କରିଛନ୍ତି।
ଦିବ୍ୟରଞ୍ଜନ ଦାସ, ସଭାପତି, ନାଲକୋ ସ୍ପନ୍ସର୍ଡ ଏଲ୍ଏପି। ଆପଣମାନେ ଜାଣିଛନ୍ତି, ମିଡ଼ିଆ ଭାଇମାନେ ତ ଆମକୁ ପୂର୍ବରୁ ବି ବହୁବାର ଷ୍ଟ୍ରାଇକ୍ରେ ସହଯୋଗ କରିଛନ୍ତି। ଏଇ ଯେଉଁ ନାଲକୋ ପ୍ରଶାସନ ଅଛି, ଏ ପୁରା ଗାଲୁଆ ପ୍ରଶାସନ ହେଇଗଲାଣି ଆଜ୍ଞା। ଇଏ ଗୋଟେ ପବ୍ଲିକ୍ ସେକ୍ଟର, କିନ୍ତୁ ଏଠିକାର ଅଧିକାରୀମାନେ ଏହାକୁ ପ୍ରାଇଭେଟ୍ ସେକ୍ଟର ପରିକା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଡିକ୍ଲାର ନ କରୁଣୁ, ନ ବିକୁଣୁ, ଏମାନେ ଏହାକୁ ପ୍ରାଇଭେଟ୍ ସେକ୍ଟର ପରି ଏବେଠୁ ଷ୍ଟାର୍ଟ କରିଦେଲେଣି। ୟାଙ୍କର ଆଜ୍ଞା ଅଧିକାରୀଙ୍କ ମଧ୍ୟରେ ତାଳମେଳ ରହୁନାହିଁ। ତାଙ୍କର ମାନେ ଅଧ୍ୟକ୍ଷ ନାଲକୋ ମହୋଦୟ ଗୋଟିଏ କଥା କହୁଛନ୍ତି ଏବଂ ଏଠିକାର ଯେଉଁମାନେ ୟୁନିଟ୍ର ହେଡ଼୍ ଅଛନ୍ତି, ସେମାନେ ଗୋଟେ କଥା କହୁଛନ୍ତି। ଆଜି 41 ବର୍ଷ ମଧ୍ୟରେ ନାଲକୋର କ୍ଷତିଗ୍ରସ୍ତ ପ୍ରଜାମାନେ ନ୍ୟାୟ ପାଇଲେ ନାହିଁ, ସେଥିପାଇଁ ଆଜି ବାଧ୍ୟ ହୋଇ ଏଇ ରାସ୍ତାକୁ ଓହ୍ଲେଇଛନ୍ତି। ଏହାକୁ ମାନ୍ୟବର ପ୍ରିୟ ସାଂସଦ ମହେଶ ଭାଇ ଲିଡ଼ିଂ ନେଉଛନ୍ତି। ଏହା କେବଳ ନାଲକୋର ନୁହେଁ, ଟୋଟାଲ ସମଗ୍ର ଜିଲ୍ଲାରେ କଳକାରଖାନା ଗଢ଼ି ଉଠିଥିବା କଳକାରଖାନାମାନଙ୍କ ପାଇଁ ଏହା ଏକ ବର୍ତ୍ତମାନ ମାନେ ଗୋଟେ ସତର୍କବାଣୀ ଯେ କ୍ଷତିଗ୍ରସ୍ତ ପ୍ରଜା ବହୁତ ବରଦାସ୍ତ କଲେଣି। ଆମେ ଜମି ଦେଲୁ, କିନ୍ତୁ ଆପଣମାନେ ମୁନାଫା କମେଇଲେ, କିନ୍ତୁ ଆମର କ୍ଷତିଗ୍ରସ୍ତ ପ୍ରଜା କ'ଣ ପାଇଲେ? ଧୂଳି ଧୂଆଁ ପାଇଲେ, ରୋଗ ପାଇଲେ। ଆଉ ଗୋଟେ କଥା କହିବାକୁ ଚାହୁଁଛି ମୁଁ, ଆମର ଯେଉଁ କ୍ଷତିଗ୍ରସ୍ତ ପ୍ରଜା କେତେ ଜଣ ଆମର ଚାକିରି କରିଛନ୍ତି ସ୍ଥାୟୀ ନିଯୁକ୍ତି ନାଲକୋରେ, ସେମାନଙ୍କୁ ମଧ୍ୟ ମୁଁ ସତର୍କ କରିଦେଉଛି, ଆପଣମାନେ ନିଜର ମାତୃଭୂମିକୁ ପ୍ରଥମେ ଦେଖନ୍ତୁ, ନହେଲେ କାଲି ଡେଟ୍ରେ ଜିନ୍ଦଲ ଭୂଷଣରେ ଯେମିତି ବାହାର ରାଜ୍ୟର ଆସିକି ଲୋକ ଜଏନ୍ କରୁଛନ୍ତି, ଆପଣ ନିଜ ନିଜକୁ ବିଚାର କରନ୍ତୁ। ଯେଉଁ ନେତାମାନେ ୟୁନିୟନରେ ଅଛନ୍ତି, ନାଲକୋର 9ଟା ୟୁନିୟନ ଅଛି, ତାଙ୍କୁ ମାନଙ୍କୁ ଆପଣମାନଙ୍କ ମଧ୍ୟରେ ଜଣାଇ ଦେଉଛି ମାଧ୍ୟମରେ ଯେ ବର୍ତ୍ତମାନ ଆପଣ ଗୋଟେ ନିଜେ ସର୍ଭେ କରନ୍ତୁ। ଯଦି କ୍ଷତିଗ୍ରସ୍ତ ପ୍ରଜା ସ୍ଥାୟୀ ନିଯୁକ୍ତି ନ ପାଇବେ, ଆପଣମାନେ ହାତ ଗଣତି 400ରୁ 600 ଜଣ ଅଛନ୍ତି, ବହୁତ ଲୋକ ରିଟାୟାର୍ଡ଼ କରିସାରିଲେଣି, କିନ୍ତୁ ଆପଣମାନଙ୍କ ଉପରେ କିଏ କାଲି ଡେଟ୍ରେ ଆପଣମାନଙ୍କର ହିଁ କାମ ପଡ଼ିବ। ଆପଣ କୌଣସି କାର୍ଯ୍ୟରେ ନାଲକୋକୁ ଆସିଲା ବେଳକୁ ସେତେବେଳେ ଆପଣମାନଙ୍କୁ ଗେଟ୍ରେ ଆଲାଉ ମଧ୍ୟ କରିବେନି ଏହି ନାଲକୋ ପ୍ରଶାସନ। ସେଇଥିପାଇଁ ସମସ୍ତେ ବର୍ତ୍ତମାନ ସତର୍କ ହେଇଯାଆନ୍ତୁ, ଆମ ସାଙ୍ଗରେ ଏକ ହେଇ ଛିଡ଼ା ହୁଅନ୍ତୁ, କାନ୍ଧରେ କାନ୍ଧ ମିଶାଇ। ଆମର ସ୍ଥାୟୀ ନିଯୁକ୍ତି ଉପରେ ଆମେ ଯେଉଁ ଦୃଢ଼ତାର ସହିତ ବସିଛୁ, ଏହା ଆମର ଗୋଟେ ପୁରା ଜୋରଦାରିଆ ଲଢ଼େଇ। ମାନ୍ୟବର ସାଂସଦ ଆମକୁ ନେତୃତ୍ୱ ନେଉଛନ୍ତି। ଆମେ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି ଏବଂ ଉଠିବୁ ନାହିଁ। ଆଉ ଗୋଟେ କଥା ମଧ୍ୟ କହିଦେଉଛି, ଯେହେତୁ ନାଲକୋ ଅଧ୍ୟକ୍ଷ ଆମକୁ ପୂର୍ବରୁ କଲେକ୍ଟରଙ୍କ ମିଟିଂରେ ନଭେମ୍ବର 15 ତାରିଖରେ ହେଉ କିମ୍ବା ଗତ 1 ତାରିଖ ଦିନ ଯେଉଁ ବସିଥିଲୁ ନାଲକୋ ଅତିଥି ଭବନରେ, କହିଦେଇଛନ୍ତି କ୍ଲିୟର କଟ୍ ଯେ ସ୍ଥାୟୀ ନିଯୁକ୍ତି ବିଷୟରେ ମୋ ସାଙ୍ଗରେ ପିଲା ଡାଇରେକ୍ଟ କଥା ହେବେ। ତ ଆମର ଏଠିକାର ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଆମର କୌଣସି କଥା ହେବା ନାହିଁ। ଆପଣ ଅଧ୍ୟକ୍ଷକୁ ଆମେ ସମ୍ମାନ ଦେଉଛୁ, ଆପଣ ଦେଇପାରନ୍ତୁ ନ ଦେଇପାରନ୍ତୁ, ସେଇଟା ଆପଣଙ୍କ ଉପରେ ଛାଡ଼ି।
ମୋ ନାଁ ହେଉଛି ଶଶାଙ୍କ ଶେଖର ସାମଲ, ନାଲକୋ ସ୍ପନ୍ସର୍ଡ ଏଲ୍ଏପି କ୍ଷତିଗ୍ରସ୍ତ ପ୍ରଜା ସଂଘର ସମ୍ପାଦକ। ଆମେ ସ୍ଥାୟୀ ନିଯୁକ୍ତି ପାଇଁ ଅବରୋଧ କରିଛୁ। ଆମେ ତ କରିଛୁ, କିନ୍ତୁ ଏମ୍ପି ଡକରା ଦେଇଛନ୍ତି ଅର୍ଥନୈତିକ ଅବରୋଧ। ଏମ୍ପିଙ୍କ ନିର୍ଦ୍ଦେଶରେ ଆଜି ଆମେ ତାଙ୍କୁ ସହଯୋଗ କରୁଛୁ ଆଉ ଆମେ ଏହି ଡକରାରେ ସାମିଲ ହୋଇଛୁ। ପ୍ରତିଶ୍ରୁତି ତ ପାଳନ କରୁନି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗଣମାଧ୍ୟମ ଜାଣିଛନ୍ତି, ଜନସାଧାରଣ ବି ଜାଣିଛନ୍ତି ଯେ 9th ଆର୍ପିଡିଏସ୍ରେ ଯେଉଁ ସିଏମ୍ଡି ମହୋଦୟ କହିଥିଲେ ଯେ 3 ମାସ ଭିତରେ ଭ୍ୟାକେନ୍ସି ବାହାର କରିକି ଏଲ୍ଏପି ପିଲାମାନଙ୍କୁ ଥଇଥାନ କରିବା ପାଇଁ, ଆଜି ପର୍ଯ୍ୟନ୍ତ ସେ ସେଇ ଲେଖା ଯେଉଁ ଚୁକ୍ତି ହେଇଥିଲା କିମ୍ବା ଲିଖିତ ପ୍ରତିଶ୍ରୁତି ଦେଇଥିଲେ ବା ସହମତି ହେଇଥିଲା, ସେଇ ସହମତିରେ ନାଲକୋ ପ୍ରଶାସନ ଖାମିଖାଲି ଜିନିଷ କରିଛି। ଏଇଭଳି ଆମର 5ଟି ଜାଗାରେ ହେଇଛି। କର୍ଣ୍ଣପୁର ଲିଙ୍କସରୀ ହେଇଛି, ସ୍ମେଲ୍ଟର ଗେଟ୍ ହେଇଛି, ଆମର ସିପିପିରେ ହେଇଛି, ଇଣ୍ଡୋନେସିଆ କୋଇଲା ଯେଉଁ ଆସୁଛି ଗୁତୁମରା ପାଖରେ, ଗୁତୁମରା ପାଖରେ ହେଇଛି। ନାଇଁ, ଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇ ଯେଉଁ ବନ୍ଦ ଡାକରା ଦେଇଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଯାଇଛନ୍ତି, ଦିଆଯାଇଛି। ଆଉ ଏ ଷ୍ଟ୍ରାଇକ୍ ପୁରା ଲାଗି ରହିବ। ଏ ମନମୁଖୀ ଶାସନ, ନାଲକୋର ଯେଉଁ ମନମୁଖୀ ଶାସନ ଦେଖନ୍ତୁ, ବାହାର ରାଜ୍ୟର ବାହାର ଜିଲ୍ଲାର ପିଲାକୁ ଆଣିକିନି 2.5 ଲକ୍ଷ 3 ଲକ୍ଷ ଟଙ୍କା ଦେଇ ଏଠି ଦେଇଛନ୍ତି, ଏଲ୍ଏପି ସାର୍ଟିଫିକେଟ୍ ତିଆରି କରିକିନି ଏଲ୍ଏପିରେ ଜଏନ୍ କରିଛନ୍ତି। ୟାର ଗଣମାଧ୍ୟମରେ ପ୍ରକାଶ ବି ହେଇଛି ଗଣମାଧ୍ୟମରେ ଯେ ନାଲକୋ ମ୍ୟାନେଜମେଣ୍ଟ ଏଇ ଟାଇପ୍ର କରୁଛି। ତ ଆମକୁ ତାକୁ ବିରୋଧ କରିବା ପାଇଁ, ଆମକୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଆଜି ଆମେ ଏଇ ଅର୍ଥନୈତିକ ଅବରୋଧ କରୁଛୁ।
Bureau report, IOIN news.